ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ 7ଟା ବାଜିଗଲାଣି, ଆପଣ ଦେଖିପାରୁଥିବେ, ରାଇଟ୍ 7ଟା ବାଜିଗଲାଣି। ତ ଏବେ ମୁଁ ଆଜି କ'ଣ କ'ଣ ଆଇଟମ୍ ବନେଇବି ତ ଆପଣମାନଙ୍କୁ ଦେଖିବି। ଆଜି କ'ଣ ବନିବା ନୂଆ ଆଇଟମ୍ ଗୋଟେ ମାଛ ମସଲା। ତ ମାଛ ମସଲା ଆପଣ ଶୁଣିଥିବେ, ଯଦି ବି ଶୁଣିନାହାନ୍ତି କେମିତି କ'ଣ ପ୍ରୋସେସ୍ରେ ବନୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ସାଙ୍ଗମାନେ, ସକାଳ ସକାଳ ସମୟ ତ ପ୍ରଥମେ ତ ଭାତ ବନେଇବା ପାଇଁ ପଡ଼ିବ, କାହିଁକି ଭାତ ନ ବନିଲେ କ'ଣ ହେଇପାରିବ କି? ତ ଭାତ ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଭାତ ବି ବସେଇଲି, କାହିଁକି କମ୍ପାନୀକି ନେବା ପାଇଁ। ତ ତା ସାଥିରେ ବି ରୋଷେଇ କ'ଣ ରହିଛି ଆଜି? ରହିଛି ମୋର ଭାକୁର ମାଛ ରହିଛି। ଆଉ ତା ପୂର୍ବରୁ ଆପଣ ରୋହି ମାଛ ଆଣିକି ଖାଇଥିଲି। ତ ତେଣୁ ମୁଁ ଭାବିଲି ଟିକେ ଭାକୁର ମାଛ କଲେ ଭଲ ହେବ। ତେଣୁ ଭାକୁର ମାଛ ତ ବହୁତ ସ୍ୱାଦିଷ୍ଟ ରହିଥାଏ। ତେଣୁ ସେଥିପାଇଁ କ'ଣ କଲି ନା, ସେଥିରେ କ'ଣ କ'ଣ ଆଇଟମ୍ ପକାଯିବ? ରସୁଣ, ଅଦା ଏବଂ ବିଲାତି ମଧ୍ୟ ବ୍ୟବହାର କରାଯିବ। ରସୁଣ, ଅଦା, ପିଆଜ ଟିକେ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ପେଷ୍ଟ ଭଲ ଭାବରେ ବନିଲେ ସ୍ୱାଦିଷ୍ଟ ବି ଲାଗିବ। ତ ସେଥିପାଇଁ ମୁଁ କ'ଣ କଲି ନା, ତ ସମ୍ପୂର୍ଣ୍ଣ ଭାବରେ ତା ଗ୍ରାଇଣ୍ଡରରେ ପେଷ୍ଟ କରେଇଦେବି ଭାବିଥିଲି। ତ ଦେଖିଲି ନା ଦେଶୀ ଡିଜାଇନରେ ବନିବା। ଦେଶୀ ଡିଜାଇନ୍ କଲ ନା ଆମର ଯେଉଁ ହେମଦସ୍ତା ରହିଛି ବା ଗୁଲଦସ୍ତା କହୁଛି, ତ ସେଥିରେ ମୁଁ ବନେଇବି। ଏବେ କ'ଣ କରିବି ନା, ପ୍ରଥମ ଆପଣ ଲୁହା କଢ଼ା ଦେଖିପାରୁଛନ୍ତି। ତ ଲୁହା କଢ଼ାରେ ରୋଷେଇ କରିବାର କାରଣ ଯେ ଲୁହା କଢ଼ା ଦେହ ପ୍ରତି ବହୁତ ହିତକର ଖାଦ୍ୟ ବନିବା ଦ୍ୱାରା। ନା ସିଲଭର କଢ଼ାରେ ଖାଇ ଖାଇ ନୟନ୍ତ ହେଇଗଲିଣି। ତ ସେଥିପାଇଁ ଭାବିଲି ନା କ'ଣ କରିବି ନା ଲୁହା କଢ଼ାରେ ବନେଇବି। ତ ଲୁହା କଢ଼ାରେ ପ୍ରଥମ କ'ଣ, ପ୍ରଥମ ତେଲକୁ ଗରମ କରିଦେଲି। ସେଥିରେ ଫୁଟଣ, ଜିରା ଟିକେ ପକାଇଦେଲି, କାହିଁକି ସ୍ୱାଦପୂର୍ବକ ଟିକେ ପକାଇଲେ ସ୍ୱାଦ ବି ବହୁତ ସୁନ୍ଦର ଲାଗେ। ତ ମିକ୍ସ ହେଇଥିବା ପୁରା ଗ୍ରାଇଣ୍ଡର ହେଇଥିବା ଯେଉଁ ପିଆଜକୁ ମଧ୍ୟ ସେଥିରେ ପକାଇଲି। କିଛି ସମୟ ପାଇଁ ଟିକେ ଫ୍ରାଏ କରିଦେବା। ସେଥିରେ କ'ଣ କ'ଣ ସେଥିରେ ଦେବା? ଟିକେ ହଳଦୀ ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା ଆଉ ବରାବର ଟିକେ ମିକ୍ସ କରିଦେବା। କାହିଁକିନା ବରାବର ଫ୍ରାଏ ହେଇସାରିବା ପରେ ତାକୁ ଆମେ କ'ଣ କରିବା ନା ସେଥିରେ ବିଲାତି ମଧ୍ୟ ପକାଇବା, କାହିଁକି ସ୍ୱାଦିଷ୍ଟ ପୂର୍ବକ ହେଲେ ତ ନହେଲେ ଭଲ ଲାଗିବନି। ସେଥିପାଇଁ ନା କ'ଣ ନା ଟିକେ ବିଲାତି ବି ମଧ୍ୟ ପକାଇଲେ ଟିକେ ଟେଷ୍ଟଫୁଲ୍ ଲାଗିଥାଏ। ଭଲ ଭାବରେ ମସଲାକୁ ଦେଖୁଛନ୍ତି, ଟିକେ କିଛି ସମୟ ପାଇଁ ଆମେ ତାକୁ ସିଝିବା ପାଇଁ ଦେବା ମସଲାକୁ, କାହିଁକିନା ମସଲା ଯଦି ନ ସିଝିବ ତ କଞ୍ଚାଳିଆ ଭାଗ ରହିବ, ତ ଟେଷ୍ଟ କୌଣସି ଲାଗିବନି। ସେଥିପାଇଁ ତ କୁହାହେଇଛି ନା ଭାକୁର ମାଛର ହେଉଛି ଆପଣଙ୍କୁ କହିଲି ମସଲା କରି। ତ ମସଲା କରି କେମିତି ବନିବ? ମସଲାକୁ ବରାବର ଫ୍ରାଏ ହେଲେ ସିନା ମସଲା କରି ବନିବ। ତ ଏବେ ଫାଇନାଲ୍ ଦେଖିପାରୁଛନ୍ତି, ସେଥିରେ ବି ଲଙ୍କା ଗୁଣ୍ଡ ବି ଦେଲି, କାହିଁକିନା ସ୍ୱାଦ ମୁତାବକ ବା ଟିକେ ଯେମିତି ଭଲ ଲାଗିବା ଦରକାର, ସ୍ୱାଦିଷ୍ଟ ହେବା ଦରକାର। ସେଥିପାଇଁ ଲଙ୍କା ଏବଂ ବିଲାତି ମଧ୍ୟ ଟିକେ ସେ ମଧ୍ୟରେ ଦେଇଦେଲି ମୁଁ, ତ ବହୁତ ସ୍ୱାଦିଷ୍ଟ କରିବା ପାଇଁ। ଏବେ ଫାଇନାଲି ମୋର ମସଲା ଏବେ ପୁରା ସମ୍ପୂର୍ଣ୍ଣ ଫ୍ରାଏ ହୋଇଯାଇଛି, ଏବେ ଦେଖିପାରୁଛନ୍ତି। ତ ସମ୍ପୂର୍ଣ୍ଣ ମସଲା ଫ୍ରାଏ ହେଇଯିବା ଟିକେ କିଛି ସମୟ ପରେ ଆମେ ଟିକେ ସେଥିରେ ପାଣି ଦେଇଦେବୁ, କାହିଁକିନା ସ୍ୱାଦିଷ୍ଟ ମୁତାବକ ପାଣି ଦେବାର ଆବଶ୍ୟକତା ବି ଥାଏ। ତ ପାଣି ଟିକେ ଦେଇଦେଲେ କ'ଣ ହେବ ନା ମସଲା ଭଲ ଭାବରେ ସିଝିଯିବ ଆଉ ସ୍ୱାଦିଷ୍ଟ ମଧ୍ୟ ବନିଯିବ। ତ ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଏବେ ଦେଇଦେଲି। କିଛି ସମୟ ପାଇଁ ଆମେ ତାକୁ ଢାଙ୍କୁଡ଼ି ଦେବା, ଦେଲେ ଯାଇକି ବରାବର କ'ଣ ହେବ ନା ସେଥିରେ ଫ୍ରାଏ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ତ ଢାଙ୍କୁଡ଼ି ଦେଲେ ତ ବରାବର ଫ୍ରାଏ ହେଇଯିବ, ସେ କିଛି ବା ସିଝିଯିବା। ତ ସିଝିଯିବ, ସେଥିପାଇଁ କ'ଣ କଲି, ସେଥିରେ ବରାବର ମିକ୍ସ ମସଲା ମଧ୍ୟ ଦେଇଦେଲି ସ୍ୱାଦିଷ୍ଟ ପୂର୍ବକ। ଏବେ ଦେଖିଛନ୍ତି ପୁରା ଗ୍ରେଭି ଯେମିତି ଆପଣ ଚିକେନ୍ ମଟନ୍ ଗ୍ରେଭି ବନାନ୍ତି, ତ ସେଇଭଳିଆ ପୁରା ଗ୍ରେଭି ବନିଯାଇଛି। ତ ଏବେ ଆମେ କ'ଣ କରିବା ନା ସେଥିରେ ମାଛ ଯେଉଁ ଥିଲା, ମାଛ ପିସ୍, ସ୍ୱାଦିଷ୍ଟ ମାଛ ପିସ୍, ତାକୁ ମଧ୍ୟ ମୁଁ ଆପଣଙ୍କୁ ପକାଇକି ସେଥିରେ ଟିକେ ମିକ୍ସ କରେଇଦେବି, କାହିଁକିନା ମାଛ ଟିକେ ବରାବର ଫ୍ରାଏ ହେବା ବି ମଧ୍ୟ ଆବଶ୍ୟକତା ରହିଛି। ତ ଆପଣମାନେ ଏମିତି ବନେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମ ଗାଁ ଗହଳିରେ ତ ଏଇଭଳି ସିଷ୍ଟମ୍ରେ ବନାଯାଏ। ସେଥିପାଇଁ ମୁଁ ତ ଗାଉଁଲି ପିଲା, ତ ହାଇଦ୍ରାବାଦରେ ରହିଲେ କ'ଣ ହେଲା, କିନ୍ତୁ ଗାଉଁଲିର କ'ଣ ଭଲ ପାଇବ, ଗାଉଁଲିର ଯେଉଁ ଚାକଚକ୍ୟ ବା ଗାଉଁଲିର ଯେଉଁ ଖାଇବା ସ୍ୱାଦ କ'ଣ ମୁଁ ତାକୁ କ'ଣ ଛାଡ଼ିପାରିବି କି? ତ ସେୟା ହିଁ ରହିବ, କିଛି ବି ଚେଞ୍ଜେସ୍ ହେବନି। କାହିଁକିନା ଯେତେ ବଡ଼ ବଡ଼ିଆ ଲୋକ ହେଲେ ବି ତାର ପୁରୁଣା ଯେଉଁ ଗାଁର ଯେଉଁ ଚାଲିଚଳନ ବା ଖାଇବାର ସରଞ୍ଜାମ କ'ଣ, ତାକୁ କ'ଣ କେହି ଭୁଲି ପାରିବ? ତ ସେଥିପାଇଁ ମୁଁ ଫାଇନାଲ୍ ଏବେ ଦେଖିପାରୁଛନ୍ତି କଷା କଷା ମାଛକୁ ପୁରା କଷା କରିଦେଲି। ସେଥିପାଇଁ ତ ମସଲା କୁହାଯାଇଛି ନା, ଭାକୁର ମାଛର ମସଲା କୁହାଯାଇଛି ନା। ତ ଦେଖିପାରୁଛନ୍ତି ଏବେ ତ ବହୁତ ସ୍ୱାଦିଷ୍ଟ। ଟିକେ ପାଣି ଢାଳିଦେବା, କିଛି ସମୟ ବଏଲ୍ ହେବା ପରେ ଆମେ ତାକୁ ବାହାର କରିବା। ଏବେ ଫାଇନାଲି ଦେଖିପାରୁଛନ୍ତି ମୋର ଖାଦ୍ୟ ଏବେ ପ୍ରସ୍ତୁତ ହୋଇଗଲା। ଏବେ ଦେଖିପାରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଯେଉଁ ସ୍ୱାଦିଷ୍ଟ ତରକାରୀ ଟିକେ ଫୁଟିଗଲା ପରେ ତା'ର ଯେଉଁ ସ୍ୱାଦିଷ୍ଟ ଆସିବ ପୁରା ସମ୍ପୂର୍ଣ୍ଣ। ଏବେ ଫାଇନାଲି ମୋର ତରକାରୀ ବନିଗଲା। ଏବେ ଡ୍ୟୁଟି ନେବା ପାଇଁ ବି ତୟାର କଲି। ଏବେ ତ ମୋ ଡ୍ୟୁଟି ପାଇଁ ତୟାର ମଧ୍ୟ ହୋଇଯାଇଛି। ଏବେ ମୁଁ ଖାଇକି ଆପଣଙ୍କୁ ତା'ର ସ୍ୱାଦିଷ୍ଟ କେମିତି କ'ଣ ଲାଗୁଛି ତା ମଧ୍ୟ ଆପଣ ଜଣାଇବେ। ଫାଇନାଲି ବି ମୁଁ ଖାଇବା ପାଇଁ ବସିଲି। ତ ଦେଖିପାରୁଛନ୍ତି କେମିତି ତ ଭାକୁର ମାଛର କେମିତି ସ୍ୱାଦିଷ୍ଟ ଓ ଟେଷ୍ଟଫୁଲ୍। ତ ଏମିତି ରେସିପି ଆପଣ ଶିଖିବା ପାଇଁ ବା ବନିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମୋର ରେସିପିକୁ ଫଲୋ କରନ୍ତୁ ଏବଂ ଏମିତି ସ୍ୱାଦିଷ୍ଟ ଖାନା ଖାଆନ୍ତୁ, ଗାଉଁଲି ଖାନା ଖାଆନ୍ତୁ। ଗାଉଁଲିର ଚାକଚକ୍ୟ ତ ଅଲଗା, ଆପଣମାନେ ଜାଣିଛନ୍ତି। ଏମିତି ସ୍ୱାଦିଷ୍ଟ ଖାନା କ'ଣ ପାଇପାରିବେ? ତ ଥରେ ତ ଟ୍ରାଏ କରିକି ଆପଣ ଦେଖନ୍ତୁ ନା ଯେ ଗାଉଁଲି ପିଲାର ସ୍ୱାଦିଷ୍ଟ ଖାନାକୁ ଥରେ ଆପଣ ପରଖି ବା ତିଆରି କରି ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରି।